ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଗୁଡ୍ ନ୍ୟୁଜ୍ ଆସିକି ପହଞ୍ଚିଗଲାଣି। ତ ଦେଖନ୍ତୁ, କ'ଣ ସେ ଗୁଡ୍ ନ୍ୟୁଜ୍ଟି ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ବର୍ତ୍ତମାନ ସମୟରେ 19 ନମ୍ବର ଇନଷ୍ଟଲମେଣ୍ଟ ଏଠି ଆପଣମାନଙ୍କର ଶୋ କରୁଛି। କାରଣ ଏଇ ଅପଡ଼େଟ୍ ମୁଁ ଆପଣମାନଙ୍କୁ ନିହାତି ଭାବରେ, ଯେଉଁ ଖୁସି ଖବରଟି ଅଛି, ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଅଛି। କ'ଣ ସେ ଖୁସି ଖବର, ନିହାତି ଭାବରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତେବେ ଚାଲନ୍ତୁ, ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଏଇଠି ଦେଖିପାରୁଥିବେ, ଜଣେ ଭଉଣୀ ମୋତେ ହ୍ୱାଟ୍ସଆପ୍ରେ ତାଙ୍କର ଷ୍ଟାଟସ୍ ପଠାଇଥିଲେ। ତ ଦେଖନ୍ତୁ, ଏଇଠି ତା 19 ନମ୍ବର ଷ୍ଟାଟସ୍ ଦେଖନ୍ତୁ, FTO proceed Yes ଅଛି, ପେମେଣ୍ଟ ଷ୍ଟାଟସ୍ ପେମେଣ୍ଟ ପ୍ରୋସିଡ୍ ଅଛି। ତ ଦେଖନ୍ତୁ, ମୁଁ କାହିଁକି ଆପଣମାନେ ଭାବୁଥିବେ ଏଇଟା 20ତମ କିସ୍ତି, 19ତମ ଷ୍ଟାଟସ୍ କ'ଣ ପାଇଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଠି ଆପଣମାନେ ଦେଖନ୍ତୁ, ଯେତେବେଳେ ସେ ମୋତେ ପଠାଇଥିଲେ, ମୁଁ ତାଙ୍କୁ ଭଉଣୀକୁ ପଚାରିଲି, ମୁଁ କହିଲି, ଏଇଟା ଆଜିର କି? ସେ କହିଛନ୍ତି, ହଁ ଭାଇ। ତାପରେ ଆସିଲା କି କିସ୍ତି? ମେସେଜ୍ ଆସିନାହିଁ। ଦେଖନ୍ତୁ, ଆଚ୍ଛା ହଉ, ତେବେ ଆସିଯିବ। ଦେଖନ୍ତୁ, ହଁ, ହେଲେ ମେସେଜ୍ ଆସିନାହିଁ। ଦେଖନ୍ତୁ, ଏ ପେମେଣ୍ଟର ସେମାନେ ମୋତେ ମେସେଜ୍ କରିଛନ୍ତି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ସେ ଭଉଣୀ ଜଣେ ଆଜି ପଠାଇଥିଲେ, ଟୁଡେ। ଦେଖନ୍ତୁ, ଟୁଡେ ମେସେଜ୍ ଅଛି। ତାପରେ ସେ ଭଉଣୀ କ'ଣ ପଠାଇଥିଲେ, ମୁଁ ଆପଣମାନଙ୍କୁ ନିହାତି ଭାବରେ ବତାଇ ଦେଉଛି। ତାପରେ ଏଇଟା ଦେଖନ୍ତୁ, ଏଇଟା ଆପଣମାନେ ଦେଖିପାରୁଥିବେ, ଇଏ 19 number status FTO proceed no ଅଛି। ତା ପୂର୍ବରୁ ମଧ୍ୟ ସେମାନେ ପଠାଇଥିଲେ, waiting for approval by state। ତ ମୋତେ ସେ ଦେଖନ୍ତୁ, ସେ ମୋତେ ତାପରେ ଏଇଟା ଯେତେବେଳେ ପଠାଇଥିଲେ, ତା ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଯାଉଛି। ତା ପୂର୍ବରୁ ସେ ମୋତେ କ'ଣ ପଠାଇଥିଲେ, ମୁଁ ଆପଣମାନଙ୍କୁ ବତାଇ ଦେଉଛି, ଯେଉଁଟାକି ଆପଣମାନେ ଲାଇଭ୍ ଆଜି ଅପଡ଼େଟ୍ ଦେଖିବେ, ପେମେଣ୍ଟ 20ତମ କିସ୍ତିର ଆକାଉଣ୍ଟକୁ ଆସିଛି କି ନାହିଁ। ତ ଏଠି ଦେଖନ୍ତୁ, ସେ ଭଉଣୀ ଜଣକ 25 ଫେବୃଆରୀ ତାଙ୍କର ଷ୍ଟାଟସ୍ ପଠାଇଥିଲେ। ଯେତେବେଳେ 19ତମ କିସ୍ତି ମିଳିଥିଲା, ସେତେବେଳେ ତାଙ୍କର ଇନଷ୍ଟଲମେଣ୍ଟ 18, ତାଙ୍କର ପେମେଣ୍ଟ ତାଙ୍କର ସକ୍ସେସ୍ ହେଇଯାଇଛି। ତ ବୁଝିପାରୁଛନ୍ତି କି ନାହିଁ? ତାପରେ ମୁଁ ଆପଣମାନଙ୍କୁ କହିବି ଯେ 19ତମ ଷ୍ଟାଟସ୍ରେ କ'ଣ ପାଇଁ ଅପଡ଼େଟ୍ ଦେଖେଇଲି, କାରଣ ପଣ୍ଡା କେଭିଟୋ ସବୁବେଳେ ଆପଣମାନଙ୍କୁ ସଠିକ୍ ଅପଡ଼େଟ୍ ନେଇକି ଆସିଛି। ତେବେ ଚାଲନ୍ତୁ, କ'ଣ ସେ ଷ୍ଟାଟସ୍ରେ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଜି ଲାଇଭ୍ ଅପଡ଼େଟ୍ ଦେଖେଇବି, ପଇସା ଆସିଛି କି ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, 12 ଜୁନ୍ 2025, ମାନେ ଏଇ ଯେଉଁ ଜୁନ୍ ମାସ ଚାଲିଛି, 12 ଜୁନ୍ରେ ଦେଖନ୍ତୁ, ସେ 19 ନମ୍ବର ଷ୍ଟାଟସ୍ ମୋ କତିକି ପଠାଇଥିଲେ। ତାଙ୍କର FTO proceed no ଥିଲା। ଦେଖନ୍ତୁ, 12 ଜୁନ୍ରେ ତାଙ୍କର FTO proceed no ଅଛି। କିନ୍ତୁ ଯେତେବେଳେ ସେ ମୋତେ ପଚାରିଥିଲେ, ଭାଇ, FTO କ'ଣ ଭାଇ, ମୁଁ FTO କ'ଣ ଭାଇ, ତାପରେ ମୁଁ ତାଙ୍କୁ ଅପଡ଼େଟ୍ ମଧ୍ୟ ବତେଇଥିଲି। Fund transfer order FTO yes, କିସ୍ତି ତାରିଖ ଗୋଟେ ଦିନ ପୂର୍ବରୁ ହେବ। ତ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରିଲେ, ଯେଉଁଟାକି ଆପଣମାନେ ନିଜ ଆଖିରେ ବି ଦେଖିପାରୁଛନ୍ତି। ତ ସମସ୍ତେ ଏଇଟା କୌଣସି ଫେକ୍ ଜିନିଷ ମୁଁ ଆପଣମାନଙ୍କ ପାଇଁ ଆଣେନି। ତ 19ତମ ଷ୍ଟାଟସ୍ କେବେ ପଠାଇଥିଲେ? 12 ଜୁନ୍ 2025ରେ ସେ ମୋତେ ପଠାଇଥିଲେ ଷ୍ଟାଟସ୍। କିନ୍ତୁ ଆଜିକାର ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଦେଲି, ତ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ, ଏଠି ବି ତାଙ୍କର ଦେଖନ୍ତୁ ସେଇ ଷ୍ଟାଟସ୍, 19ତମ କିସ୍ତି FTO proceed no ଅଛି। କିନ୍ତୁ ଆଜି ଯେତେବେଳେ ଷ୍ଟାଟସ୍ ତାଙ୍କର ମୋତେ ପଠାଇଲେ, FTO proceed no ଅଛି। ସେ ଭଉଣୀ ଜଣଙ୍କୁ ମୁଁ ମେସେଜ୍ କରିଛି, ମୁଁ ଆପଣମାନେ ଦେଖିଲେ ଆଜି ରଖି। ତ ଏଇଠି ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ 19 ନମ୍ବର ତାଙ୍କର ଷ୍ଟାଟସ୍ ପେମେଣ୍ଟ ଦେଖନ୍ତୁ, ପେମେଣ୍ଟ ଷ୍ଟାଟସ୍ ଅଛି, ପେମେଣ୍ଟ ପ୍ରୋସିଡ୍। ତାଙ୍କୁ ମୁଁ କହିଲି ଯାଇକି ତାଙ୍କର ଏଇଟା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ନମ୍ବରଟି ଥିଲା, ଯେଉଁଟାକି ସେମାନେ ମୋବାଇଲରେ ମଧ୍ୟ ଦେଖିପାରିବେନି। କାଲି ସକାଳୁ ସେମାନେ ଦେଖିବେ। ଯଦି ପଇସା ଆସିଥିବ, ନିଶ୍ଚିତ ଭାବରେ ସେମାନେ ମୋତେ ମେସେଜ୍ ନିଶ୍ଚିତ ଭାବରେ ଦେବେ, ଯେଉଁଟାକି ମୁଁ ଆପଣମାନଙ୍କୁ ବତେଇଦେଲି। 20ତମ କିସ୍ତି ଦେଖନ୍ତୁ, ବର୍ତ୍ତମାନ ସମୟରେ କୌଣସି ଅଫିସିଆଲି ଘୋଷଣା କରାଯାଇନାହିଁ। ତା ବାଦ ବି ଆପଣମାନେ ଦେଖିପାରୁଥିବେ, 19ତମ ଷ୍ଟାଟସ୍ FTO proceed Yes ହେଇଯାଇଛି, ପେମେଣ୍ଟ ପ୍ରୋସିଡ୍ ଅଛି। କାରଣ ସେ ଭଉଣୀ ଜଣଙ୍କର 18ତମ କିସ୍ତି ପାଇଥିଲେ, ଯେତେବେଳେ 19 ନମ୍ବର କିସ୍ତି ଆସିଲା, ତ ସେ ସମୟରେ ଏବେ 20ତମ କିସ୍ତି ଆସିଲା, ତାଙ୍କର 19ତମ ଷ୍ଟାଟସ୍ ପେମେଣ୍ଟ ପ୍ରୋସିଡ଼ରେ ବର୍ତ୍ତମାନ ହେଇଯାଇଛି। ଦେଖନ୍ତୁ, ପେମେଣ୍ଟ ପ୍ରୋସିଡ଼ରେ ଅନେକ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ଆସିସାରେ, ପଇସା ଆସିଯାଇଥିବ। ତ ଆପଣମାନେ ମଧ୍ୟ ସମସ୍ତେ ବି ଜାଣିଥିବେ, ପେମେଣ୍ଟ ଡୋନ୍ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା ହେଉନି। ତ ଆପଣମାନେ ପେମେଣ୍ଟ ପ୍ରୋସିଡ଼ରେ ଆପଣମାନଙ୍କ ଆକାଉଣ୍ଟ ମଧ୍ୟ ପଇସା ଆସିଯାଉଛି। ତ ଦେଖନ୍ତୁ, ଯାହା ବି ହେଉ, ଏହା ବହୁତ ଗୁଡ୍ ନ୍ୟୁଜ୍। ଖୁବ୍ ଶୀଘ୍ର ଆପଣମାନେ 19 20ତମ କିସ୍ତି ପଇସା ଆକାଉଣ୍ଟକୁ ଆସିବାକୁ ଯାଉଛି। ତେବେ ଯାହା ଅପଡ଼େଟ୍ ଥିଲା, ମୁଁ ଆପଣମାନଙ୍କୁ ବତେଇଦେଲି। ତ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ 20 ତାରିଖ ଅପଡ଼େଟ୍ ଦିଆଯାଇଥିଲା, କିନ୍ତୁ ଅଫିସିଆଲି କୌଣସି ଭାବରେ ଘୋଷଣା କରାଯାଇନାହିଁ। ତ ଯାହା ଅପଡ଼େଟ୍ ଥିଲା, ମୁଁ ଆପଣମାନଙ୍କୁ ବତେଇଦେଲି। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ନିଶ୍ଚିତ ଭାବରେ ଆପଣମାନେ ଜଣାଇବେ। ଆଉ ଆପଣମାନେ ଯଦି 17 18 ପାଇଛନ୍ତି ବା 17 18 ନମ୍ବର ଆପଣମାନେ ବାକି ଥିଲା, ଯଦି ଆପଣମାନଙ୍କର FTO proceed ବର୍ତ୍ତମାନ ସମୟରେ ୟେସ୍ ହେଇଯାଇଛି, ତେବେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। କାରଣ ଫେକ୍ ଜିନିଷ ମୁଁ ଆପଣମାନଙ୍କୁ କେବେ ବି ବତାଇନି। ଯେଉଁଟା ଆଜି ଅପଡ଼େଟ୍ ଥିଲା, ସେ ଅପଡ଼େଟ୍ ଗୁଡ଼ିକ ନେଇକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରିଛି। ଆପଣମାନେ ଅପେକ୍ଷା କରନ୍ତୁ, କାରଣ PFMSରେ ଆପଣମାନେ ଦେଖିପାରୁଥିବେ, PFMSରେ ମଧ୍ୟ ପେମେଣ୍ଟ ଅପଡ଼େଟ୍ ହେଇଯାଇଛି 2000 ଟଙ୍କା। ତ ବୁଝିପାରୁଛନ୍ତି କି ନାହିଁ? ତ ଆପଣମାନେ ଅନୁମାନ କରନ୍ତୁ, ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର ହେଇଗଲାଣି ତ ଅଲରେଡ଼ି, ତ ଘୋଷଣା କରାଯାଇନି। କ'ଣ ହେଉଛି କ'ଣ ନାହିଁ PM କିଷାନରେ, ତ ନିଶ୍ଚିତ ଭାବରେ ଜଣାପଡ଼ୁନି। କିନ୍ତୁ ଯାହା ମୋତେ ଚାଷୀ ଭାଇ ମାନେ ପଠାଉଛନ୍ତି, ତ ତା ଉପରେ ମୁଁ ଆଧାର କରି ଭିଡ଼ିଓ ବନାଉଛି। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।